ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ କୁମାର ବେହୁରିଆ ପ୍ରମୁଖ ଯୋଗଦେଇ ସୁରଭି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ଲୁକ୍କାୟିତ ପ୍ରତିଭାର ବିକାଶ ହୋଇପାରିବ ବୋଲି ମତ ରଖିଥିଲେ।
Nivedita Pani, district education officer, Jajpur. ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆଜି ଜିଲ୍ଲା ସ୍କୁଲ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଉଛି। ଏଥିରେ ବିଭିନ୍ନ ବ୍ଲକରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଭାଗ ନେଉଛନ୍ତି ଏବଂ ଆଜିର 12ଟି ଇଭେଣ୍ଟରେ ଆମେ କମ୍ପିଟିସନ୍ କରୁଛୁ। ଏଥିରୁ ଯେଉଁମାନେ ସିଲେକ୍ସନ୍ ପାଇବେ, ସେମାନେ ଷ୍ଟେଟ୍ ଲେଭେଲରେ କମ୍ପିଟିସନ୍ରେ ଭାଗ ନେବେ ଏବଂ ଆ ସହିତ ମିଲେଟ୍ ପ୍ରତିଯୋଗିତା ମଧ୍ୟ କରାଯାଉଛି ଏବଂ ସେଥିରେ ମଧ୍ୟ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ମଧ୍ୟ ଷ୍ଟେଟ୍ ଲେଭେଲରେ କମ୍ପିଟିସନ୍ରେ ଭାଗ ନେବେ। ପ୍ରତି ଇଭେଣ୍ଟରୁ ଜଣେ ଜଣେ ଲେଖାଏଁ ପିଲା ଭାଗ ନେଇଛନ୍ତି। ଯେମିତି କି କୁଇଜ୍, ଏସେ ଏବଂ ଡିବେଟ୍ କମ୍ପିଟିସନ୍ ପରେ ଅନ୍ୟାନ୍ୟ ପ୍ରତିଯୋଗିତା ମଧ୍ୟ କରାଯାଉଛି। ସେଥିରୁ ପ୍ରତି ବ୍ଲକରୁ ଗୋଟିଏ ଇଭେଣ୍ଟରୁ ଜଣେ ଲେଖାଏଁ ପ୍ରତିଯୋଗୀ ଜିଲ୍ଲା ସ୍ତରରେ ଭାଗ ନେଉଛନ୍ତି ଏବଂ ସେମାନେ ଉତ୍ତୀର୍ଣ୍ଣ ହେଲା ପରେ ଜଣିଏ ପ୍ରତିଯୋଗୀ ଗୋଟିଏ ଇଭେଣ୍ଟରେ ହିଁ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ରେ ଭାଗ ନେବେ। ଭାଗ ନେଇଛି। ଆମେ 12ଟିରୁ ଉର୍ଦ୍ଧ୍ୱ ଇଭେଣ୍ଟ ରଖିଛୁ, ଯେଉଁଟାକି ବହୁତ ବିଳମ୍ବ କରିବାନି, ଖୁବ୍ ଶୀଘ୍ର କମ୍ପିଟିସନ୍ ଷ୍ଟାର୍ଟ କରିବା। ଯେଉଁ ପ୍ରତିଯୋଗୀମାନେ 10 ଜିଲ୍ଲା ସ୍ତରୀୟ ଉତ୍ତୀର୍ଣ୍ଣ ହେବେ ଏବଂ ଷ୍ଟେଟ୍ ଲେଭେଲ ସୁରଭି କାର୍ଯ୍ୟକ୍ରମ ମଧ୍ୟ 13, 14 ପିଲାମାନେ ଭାଗ ନେବେ। ଆଜି ଆମକୁ ସେମାନଙ୍କୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଆଜିର ଏହି କମ୍ପିଟିସନ୍ ଆରେଞ୍ଜ ସେଥିପାଇଁ କରାଯାଉଛି।
ମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏତିକି କାମନା କରିବି ସବୁବେଳେ।
ଆଉ ଇନହେରେଣ୍ଟ ଟ୍ୟାଲେଣ୍ଟର ଆବଶ୍ୟକତା ମଧ୍ୟ ରହିଛି, ଯେଉଁଗୁଡ଼ିକ
କମ୍ପିଟିସନ ରୁମକୁ କେବଳ ପିଲାମାନେ ଯିବେ। ନମ୍ବର ନେଇ କମ୍ପିଟିସନ ରୁମକୁ କରି କୌଣସି ଗାଇଡ ଟିଚର ବା ଗାର୍ଡିଆନ ଯିବେ ନାହିଁ। ପିଲାମାନେ ଯିଏ ଯୋଉ ରୁମ୍ ଜାଣିଛ, ତମେ ବର୍ତ୍ତମାନ ନିଜ ନିଜ ରୁମକୁ ଯାଇପାରିବ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ମୋଟ 10ଟି ବ୍ଲକର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଯେକୌଣସି ଦ୍ୱିଧାରେ ସମସ୍ତ କାର୍ଯ୍ୟ ସତ୍ତ୍ୱେ ଆମକୁ ଆସି ପ୍ରୋତ୍ସାହନ ଦେଇଛନ୍ତି।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।